ଲାଗୁ ହେବ ରାଷ୍ଟ୍ରପତି ଶାସନ। ଓଡ଼ିଶାକୁ ଶାସନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତରେ ଆରମ୍ଭ ଚର୍ଚ୍ଚା ହେଲାଣି। ତାହେଲେ କ'ଣ ଓଡ଼ିଶାରେ ବଦଳିଯିବ କି ସରକାର? ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ଓଡ଼ିଶା ଗସ୍ତରେ ରହିଛନ୍ତି। ଏମିତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଝିଅ, ପୁଣି ଓଡ଼ିଶାର ବୋହୂ ମଧ୍ୟ। ଏବଂ ଓଡ଼ିଶା ତାଙ୍କର ଜନ୍ମମାଟି, ଆଉ ଓଡ଼ିଶା ସହିତ ରହିଛି ତାଙ୍କର ନିବିଡ଼ ସମ୍ପର୍କ। କିନ୍ତୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିଛି ଅଲଗା ନଜରରେ ଦେଖୁଛନ୍ତି ଓଡ଼ିଶାର କିଛି ବିରୋଧୀ ଦଳମାନଙ୍କର କିଛି ନେତା ଓ କର୍ମୀ। ଓଡ଼ିଶାରେ କୁଆଡ଼େ ଆଗକୁ ରାଷ୍ଟ୍ରପତି ଶାସନ ହେବାର ସମ୍ଭାବନା ରହିଛି, ଆଉ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଶାସନ ଭାର ହାତକୁ ନେବାକୁ ଯାଉଛନ୍ତି। କିନ୍ତୁ ଏମିତି ଚର୍ଚ୍ଚା ଆଲୋଚନାରେ କେତେ ସତ୍ୟତା ରହିଛି, ତାହା ବି ସନ୍ଦେହ ସୃଷ୍ଟି କରୁଛି। କାରଣ କେଉଁ କଥାକୁ ନେଇ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି କହିଛନ୍ତି, ତାହା ଏକ ପ୍ରକାର ଭିନ୍ନ। ସେମାନଙ୍କ କହିବା କଥା ହେଲା, କ'ଣ ପାଇଁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଚଳନ୍ତି ପ୍ରତିମା କୁହାଯାଉଥିବା ପାଣ୍ଡିଆନଙ୍କ ସମ୍ପର୍କରେ ଏଭଳି କିଛି ଅଭିଯୋଗ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛି, ଯାହା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ଆଉ ଓଡ଼ିଶାରେ ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ, ତାର ପ୍ରମାଣ ଆଲୋଚନା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସଚିବ ପାଣ୍ଡିଆନଙ୍କ କାର୍ଯ୍ୟକଳାପ ପ୍ରତି କେନ୍ଦ୍ର ସରକାର ସନ୍ଦେହ ସୃଷ୍ଟି କରୁଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯିବ ସମ୍ଭାବନା ରହିଛି। ଏମିତି ଅନେକ କଥା ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଉପରେ ଚର୍ଚ୍ଚା ଚାଲିଛି। ବିଜେପିର କିଛି ବରିଷ୍ଠ ନେତାଙ୍କ ମତରେ ରାଷ୍ଟ୍ରପତିଙ୍କ ଶାସନ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନମୁଖୀ ଶାସନରେ ବ୍ରେକ୍ ଲଗାଇବା ଦରକାର। ପାଣ୍ଡିଆନଙ୍କ ରାଜକୀୟ ଗସ୍ତ ଉପରେ ବ୍ରେକ୍ ଲଗାଯିବା ଆବଶ୍ୟକ। ତା ନହେଲେ ଓଡ଼ିଶାକୁ ବିଜେଡି କବଳରୁ ମୁକ୍ତ କରିବା ମୁସ୍କିଲ ବୋଲି ସେମାନେ କୁଆଡ଼େ କହି ବୁଲୁଛନ୍ତି। କିନ୍ତୁ ସେମାନଙ୍କ କଥାରେ କୌଣସି ଦମ୍ ନାହିଁ। କେବଳ ବିରୋଧ କରିବା ଆଳରେ ସେମାନେ ଏମିତି କହୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। କାରଣ ଭିକେ ପାଣ୍ଡିଆନଙ୍କୁ ସାରା ଓଡ଼ିଶାର ଲୋକମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରୁଛନ୍ତି। ତେଣୁ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ।